ସ୍ପିଡ୍ ଗାଡ଼ି। ଏଣିକି ଆଉ ଅପରାଧ ଘଟାଇ ପୋଲିସକୁ ଚକମା ଦେଇ ଖସି ପାରିବେନି ଅପରାଧୀ। ଯଦି ଦୁର୍ବୃତ୍ତ ଖସିଯିବାକୁ ଚେଷ୍ଟା କରିବ, ସ୍ପିଡ୍ ଗାଡ଼ିରେ ପୋଲିସ ଗୋଡ଼େଇ ଗୋଡ଼େଇ ଧରିବ। କମିଶନରେଟ୍ ପୋଲିସକୁ 30ଟି ନୂଆ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ଗାଡ଼ି ବା ଇଆର୍ଏସ୍ଏସ୍ ଗାଡ଼ିର ଶୁଭାରମ୍ଭ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିନ୍ ସିଟିରେ କେମିତି ସେବା ଏହି ଗାଡ଼ି ଯୋଗାଇ ଦେବ, ଦେଖନ୍ତୁ ଏହି ରିପୋର୍ଟରେ।
ପୋଲିସ ଅଭିଯୁକ୍ତ ଆଉ ସ୍ପିଡ୍ ବାଇକ୍। ଏଣିକି ପୋଲିସକୁ ମିଳିବ ସ୍ପିଡ୍ ବାଇକ୍, ଖସି ପାରିବେନି ଦୁର୍ବୃତ୍ତ। ଅପରାଧୀ ସ୍ପିଡ୍ ବାଇକ୍ ଧରିଲେ ପୋଲିସ ବି ଧରିବ ସ୍ପିଡ୍ ବାଇକ୍। ଟ୍ୱିନ୍ ସିଟି ପୋଲିସକୁ ମିଳିବ ସ୍ପିଡ୍ ବାଇକ୍, ଫଳରେ ଅପରାଧ କରି ଖସି ପାରିବେନି ଅପରାଧୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଅପରାଧୀମାନେ ଏବେ ସ୍ପିଡ୍ ବାଇକ୍ ଧରୁଛନ୍ତି, ଅପରାଧ କରି ସଙ୍ଗେ ସଙ୍ଗେ ଖସି ପଳାଉଛନ୍ତି। ଆଉ ପୋଲିସ ପାଖରେ ସେସବୁ ସୁବିଧା ନଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଧରିବାକୁ ସକ୍ଷମ ହେଉନି ପୋଲିସ। ତେଣୁ ଆଗକୁ ପୋଲିସକୁ ସ୍ପିଡ୍ ବାଇକ୍ ଯୋଗାଇ ଦେବେ ରାଜ୍ୟ ସରକାର।
ଯେଉଁମାନେ ଡକାୟତ କାମ କରନ୍ତି ବା ଯେଉଁମାନେ ଅସାମାଜିକ କାମ କରନ୍ତି, ଆପଣ ଦେଖିବେ ସେମାନେ ବହୁ ଦାମୀ ଗାଡ଼ିରେ ମଧ୍ୟ ବ୍ୟବହାର କରିକିରି ଇଏ କାର୍ଯ୍ୟକ୍ରମରେ ସଫଳ ହେବା ପାଇଁ ନେଇଥାନ୍ତି। କାହିଁକିନା ପୋଲିସ ପାଖରେ ବୋଲେରୋ ଅଛି, ପୋଲିସ ପାଖରେ ଛୋଟ ହାଇ ସ୍ପିଡର ଗାଡ଼ି ମଧ୍ୟ ନାହିଁ। ସେ କ୍ଷେତ୍ରରେ ଏମାନେ ହାଇ ସ୍ପିଡରେ ଚମ୍ପଟ ମାରିକି ପଳେଇ ଯିବାର ଅନେକ ସମୟରେ ମଧ୍ୟ ଆମ ପାଖରେ ଖବର ଅଛି। ଏଣୁ ସେଭଳି ଭାବରେ ମଧ୍ୟ ଗାଡ଼ିକୁ ଆଣିକରି ଆମେ କାମରେ ଲଗାଇବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଉଛି।
30ଟି ନୂଆ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ବା ଇଆର୍ଏସ୍ଏସ୍ ଗାଡ଼ିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। କଟକ, ଭୁବନେଶ୍ୱରରେ ଏହି ଗାଡ଼ି ଗଡ଼ିବ। ପିସିଆର୍ ଭଳି ଇଆର୍ଏସ୍ଏସ୍ କାମ କରିବ। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ସେବା ଯୋଗାଇଦେବ। ପିସିଆର୍ ସ୍ଥାନୀୟ ପୋଲିସ ଷ୍ଟେସନ ଦ୍ୱାରା ପରିଚାଳିତ ହେଉଥିବା ଇଆର୍ଏସ୍ଏସ୍ 112 ଜରିଆରେ କଣ୍ଟ୍ରୋଲ ହେବ। ଏହି ଗାଡ଼ିରେ ଅତ୍ୟାଧୁନିକ ଜ୍ଞାନକୌଶଳ ରଖାଯାଇଥିବାରୁ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଏହା ଜନସାଧାରଣଙ୍କୁ ସେବା ଯୋଗାଇଦେବ।
ଆଗାମୀ ଦିନରେ ପୋଲିସର ବ୍ୟବହାର ପାଇଁ ସମଗ୍ର ରାଜ୍ୟରେ ଗାଡ଼ି ସଂଖ୍ୟା ଆହୁରି ବୃଦ୍ଧି କରାଯିବ, ଯଦ୍ୱାରା ପୋଲିସ ପେଟ୍ରୋଲିଂ, ତଦନ୍ତ, ଭିକ୍ଟିମ୍ ପାଖରେ ପହଞ୍ଚିବା, ଅପରାଧୀ ଧରିବା ଆହୁରି ସୁଦୃଢ଼ ହେବ।
जो ଯୋଜନା ରହିଛି, ଏହାଦ୍ୱାରା ଆମେ ଜନସାଧାରଣକୁ ଆଉ ବଢ଼ିଆ ସେବା ଦେଇପାରିବୁ। ଏହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶ୍ୟୋର କରୁଛୁ।
ରାଜ୍ୟରେ ପ୍ରାୟ 15,000ରୁ ଅଧିକ ପୋଲିସ ପଦବୀ ଖାଲି ପଡ଼ିଛି। ତେଣୁ ରାଜ୍ୟ ସରକାର ଖୁବ୍ ଶୀଘ୍ର 10,000 ପୋଲିସ ପୋଷ୍ଟ ପୂରଣ କରିବେ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗୃହ